ବଣାଇରେ ରେଳ ଧାରଣାରୁ 4 ଜଣଙ୍କର ମୃତଦେହ ମିଳିବା ଘଟଣା ସାମ୍ନାକୁ ଆସିଲା ହତ୍ୟାକାଣ୍ଡର ସତ। ତେନ୍ତୁଳି ଗଛ ଭାଗବଣ୍ଟାରୁ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଗତ 17 ତାରିଖରେ ଦୁଇ ଶିଶୁଙ୍କ ସମେତ ଜଣେ ମହିଳାଙ୍କର ମୃତଦେହ କେନ୍ଦୁପୋଷି ରେଳ ଷ୍ଟେସନ ନିକଟରୁ ମିଳିଥିଲା। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରି ତଦନ୍ତ ଆରମ୍ଭ କରିଥିଲା ଝାଡ଼ଖଣ୍ଡ ପୋଲିସ। ଏବେ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏକ ତେନ୍ତୁଳି ଗଛର ଭାଗବଣ୍ଟାକୁ ନେଇ 3 ଜଣଙ୍କୁ ହତ୍ୟା କରାଯାଇଥିଲା। ତେବେ ରେଳ ଧାରଣା ନିକଟରୁ ମିଳିଥିବା ଚତୁର୍ଥ ବ୍ୟକ୍ତିଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏହି ଜଘନ୍ୟ ହତ୍ୟା ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ପଶ୍ଚିମ ସିଂହଭୂମ ଏସ୍ପିଙ୍କ କହିବା ଅନୁସାରେ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ ଅଭିଯୁକ୍ତ। ମୃତ ମହିଳାଙ୍କ ସ୍ୱାମୀ ବିନୁ ସିଂଙ୍କୁ ଜୀବିତ ଥିବାବେଳେ ସେ ପୁଣେରେ କାମ କରୁଛନ୍ତି। ମୃତ ମହିଳାଙ୍କ 15 ବର୍ଷର ଝିଅ ବର୍ତ୍ତିଯାଇ ପୋଲିସକୁ ଏ ବାବଦରେ ଜଣାଇବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିଥିଲା। ହତ୍ୟାକାରୀ ମଧ୍ୟରେ ମୃତା ମହିଳାଙ୍କ ଦିଅର, ଦେଢ଼ଶୁର, କକା, ଶ୍ୱଶୁରଙ୍କ ସହିତ ଆଉ 2 ଜଣ ମଧ୍ୟ ସମ୍ପୃକ୍ତ ଅଛନ୍ତି। 3 ଜଣଙ୍କୁ ମାରି ରେଳ ଧାରଣାରେ ପକାଇ ଦେଇଥିଲେ ଅଭିଯୁକ୍ତ। ଏବେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିଛି। 5 ଜଣଙ୍କୁ ଏ ଘଟଣାରେ ଗିରଫ ମଧ୍ୟ କରିଛି ସିଂହଭୂମ ପୋଲିସ। ତେନ୍ତୁଳି ଗଛର ଭାଗବଣ୍ଟାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ଯେଉଁ ମୃତକ ରହିଛନ୍ତି ତାଙ୍କ ଭିତରେ ଜଣଙ୍କର ପରିଚୟ ମିଳିପାରି ନାହିଁ, କିନ୍ତୁ ଏ ପୁରା ଘଟଣାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା, ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
जो महिला थी और जो दोनों बच्चों का शव था, ये उनके अपने ही बच्चे थे और ये ग्राम बड़ा नुरदा की हाटगमरिया थाना अंतर्गत रहने वाली थी। पूरे घटनाक्रम की छानबीन में जो बात प्रकाश में आई कि एक इनके घर के पास जो पारिवारिक विवाद चल रहा था और विशेषकर एक इमली का पेड़ है जिसको लेके परिवार के अंतर्गत विवाद था और उसी क्रम में परिवार के अंदर लगातार सभी पक्षों में आपस में विगत कुछ दिनों से एक तरह से लड़ाई झगड़े की घटना घटित होती रहती थी। उसी के आलोक में इन्होंने इनके परिजनों ने मिलकर परसों 16 तारीख की रात में मारपीट के दौरान इनकी हत्या कर दी और उसके बाद साक्ष्य छुपाने के लिए शव को रेलवे ट्रैक पे फेंक दिया ताकि रेल से कटकर उसकी शिनाख्त पॉसिबल नहीं हो। पूरे घटनाक्रम की जांच करते हुए कुल 5 लोगों की संलिप्तता इस पूरे घटनाक्रम में प्रकाश में आई है और सभी 5 अभियुक्त सभी को यहाँ गिरफ्तार कर लिया गया है। इसमें मुख्य रूप से मंगल सिंह सिंकू, मोटरा सिंकू, जोगिन सिंकू, सोमा सिंकू एवं टुपरा सिंकू हैं और ये सभी लोग एक ही खानदान के सदस्य हैं, जिसमें 3 इनके मृतका के देवर लगते हैं, एक उनका चाचा ससुर लगते हैं और एक उनके पति के बड़े भाई लगते हैं। उल्लेखनीय है कि मृतका के पति जो हैं वो यहाँ नहीं वर्तमान में निवास कर रहे हैं और वो अपने कार्य के लिए राज्य से बाहर दूसरे राज्य में कार्यरत हैं। इस पूरे घटनाक्रम में जितने भी अभियुक्त संलिप्त थे सबकी गिरफ्तारी हो चुकी है और जो एसआईटी की टीम है उनके द्वारा बहुत ही बेहतर कार्य किया गया।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବଣାଇ ରିପୋର୍ଟର ପ୍ରଦୀପ ତ୍ରିପାଠୀ। ପ୍ରଦୀପ, ପୁରା ଘଟଣାରେ 4 ଜଣଙ୍କ ଜାଗାରେ 3 ଜଣଙ୍କ ପରିଚୟ ମିଳିସାରିଛି, ଆଉ ଜଣଙ୍କ ପରିଚୟ ମିଳିପାରୁଛି କି ନାହିଁ, ସେ କିଏ? ତା ଛଡ଼ା ପୋଲିସକୁ ସୁରାଗ କେମିତି ମିଳିଲା, ପୁରା ଘଟଣା ସାମ୍ନାକୁ କେମିତି ଆସିଲା?
ଦେଖନ୍ତୁ ଗାୟତ୍ରୀ, ଆମର ଗତ 17 ତାରିଖ ଦିନ ସକାଳେ ଏ ଘଟଣାର ପର୍ଦ୍ଦାଫାଶ ଯେତେବେଳେ ହେଲା, ଚାଞ୍ଚଲ୍ୟ ଖେଳି ଯାଇଥିଲା। ଏଭଳି ଏକ ଲୋମହର୍ଷଣକାରୀ ଦୃଶ୍ୟ ଦେଖିକି ଲୋକମାନେ ଅଞ୍ଚଳର ପୁରା ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ ଯେ କୋଉ କାରଣରୁ ଏମାନେ ଆତ୍ମହତ୍ୟା କରିଛନ୍ତି ନା ଏମାନଙ୍କୁ କିଏ ମାରିକି ପକେଇ ଦେଇଛି। ଏନେଇ ବିଭିନ୍ନ କଳ୍ପନା ଜଳ୍ପନା ସୃଷ୍ଟି ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଯେତେବେଳେ ଘଟଣା ସମ୍ପର୍କରେ ଜାଣିଲା, ପୋଲିସ ଘଟଣାର ତୁରନ୍ତ ତଦନ୍ତ କରିକି ସେଦିନ ହିଁ ସନ୍ଦେହ ପରିସରଭୁକ୍ତ ହେଇଥିଲା ଯେ କେହି ହତ୍ୟା କରି ଅନ୍ୟ ସ୍ଥାନରେ ଏମାନଙ୍କୁ ଏଠି ପକେଇ ଦେଇଛି ବୋଲି। ସେଇ ଘଟଣାସ୍ଥଳରେ ଗୋଟିଏ ସ୍ପଟ ଉପରେ ସେ ଆମର ଯୋଉ ଅଛି ଆମର ଚକ୍ରଧରପୁର ରେଳ ଡିଭିଜନର କେନ୍ଦୁପୋଷି ଷ୍ଟେସନ ପାଖରେ ଯୋଉ 2 ଜଣଙ୍କର ଶବ, 2 ଜଣ ଶିଶୁଙ୍କର ଶବ ମିଳିଥିଲା, ତାକୁ ଅଖା ଭିତରେ ପୂରେଇକି ରଖା ହେଇଥିଲା। ତେଣୁ ସନ୍ଦେହ ହେଇଥିଲା ନିଶ୍ଚିତ ଭାବରେ କେହି ହତ୍ୟା କରିକି ଏଠି ପକେଇ ଦେଇଛନ୍ତି। ଆଉ ଜଣେ ମହିଳାଙ୍କ ଶବ ବି ତାଙ୍କ ନିକଟରେ ଖଣ୍ଡ ବିଖଣ୍ଡିତ ଶବ ତାଙ୍କର ମିଳିଥିଲା। ଏଇ ଲୋମହର୍ଷଣକାରୀ ଦୃଶ୍ୟ ଦେଖିକି ପୋଲିସ ତାକୁ ତଦନ୍ତ ପ୍ରକ୍ରିୟାକୁ ବ୍ୟାପକ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ଗାୟତ୍ରୀ,
ବହୁତ ଧନ୍ୟବାଦ।